ବଡ଼ ସାଇବର ଫ୍ରଡ୍। ହାଇସ୍କୁଲ ପାସ ପିଲା କରୁଥିଲେ ସାଇବର ଫ୍ରଡ୍, ଠକିନେଲେ ୩.୫ କୋଟିରୁ ଉର୍ଦ୍ଧ୍ବ ଟଙ୍କା। ସରକାରୀ ଯୋଜନା ସହିତ ବିଭିନ୍ନ ଆପ୍ ତିଆରି କରି ଠକୁଥିଲେ ଏହି ଟଙ୍କା। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ଏକ ଆନ୍ତଃରାଜ୍ୟ ସାଇବର ଠକେଇ ନେଟୱାର୍କର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୁଲିସ। ଏହି ହାଇସ୍କୁଲ ପାସ ଗ୍ୟାଙ୍ଗ ନିଜର ବୁଦ୍ଧି ଲଗାଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଟ୍ରାଫିକ ଚାଲାଣ ଭଳି ବିଭିନ୍ନ ସରକାରୀ ଯୋଜନାର ନାମରେ ଏବଂ ବିଭିନ୍ନ ଆପର ନକଲି ଏପିକେ ଫାଇଲ୍ ପଠାଇ ଲୋକଙ୍କ ମୋବାଇଲ୍ ଫୋନ୍ ଏବଂ ୟୁପିଆଇ ଆକାଉଣ୍ଟକୁ ହ୍ୟାକ୍ କରିନେଉଥିଲେ। ଏହି ରାକେଟର 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଠକେଇ ଟଙ୍କାକୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏଟିଏମ୍ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଉଠାଉଥିଲେ। ଏହି ଘଟଣାରେ ଏଯାବତ ୩.୫ କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ସାମ୍ନାକୁ ଆସିଥିବା ବେଳେ ବିଭିନ୍ନ ରାଜ୍ୟରେ 31ଟି ଅଭିଯୋଗ ଏ ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ 24,900 ଟଙ୍କା ନଗଦ, 5ଟି ମୋବାଇଲ ଫୋନ୍, 5ଟି ଏଟିଏମ୍ କାର୍ଡ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରିବା ସହିତ 47 ଲକ୍ଷରୁ ଅଧିକ ଟଙ୍କାର ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।
आज हमारा होल टीम पाई से जो अच्छी स्पेशल अचीवमेंट अच्छी साइबर करा हमारा गोटे आज इंटरस्टेट गैंग जो अच्छी अरेस्ट हेइछि। एथरे चारटा एक्यूज आज अरेस्ट हेइछि। One accused was arrested earlier also. एटा बहुत स्पेशलाइज्ड से जो अच्छी स्कैम अच्छी ऐप वाला स्कैम अच्छी। एटा एपीके जो अपन को भी से जो अच्छी आइडिया अच्छी आजिकाली एपीके फाइल अलगा अलगा आरटीओ करा स्कीम करा जो अच्छी शेयर होची से गैंग आज एठी एप्रहेंड हेइछि। से लोको अलगा अलगा इंडिविजुअल्स को एपीके फाइल शेयर करिबे अलगा अलगा स्कीम पाई, ई चालान पाई की स्कीम पाई, एनी स्टेट गवर्नमेंट करा स्कीम पाई की एटा सेथरे इन्फॉर्मेशन जहाँ भी से जो अच्छी आसिबो से एपीके फाइल सबु आपणकरा फोन करा इन्फॉर्मेशन एक्सट्रैक्ट करिबे एंड से इन्फॉर्मेशन टू आपणकरा यूपीआई फोन पे हैक होची। फोन पे हैक टू आपणकरा अकाउंट टू स्कैम से जो अच्छी स्कैम होची और एमिति एवरी डे तांकरा 1 से 4 लाख करा अर्निंग से जो अच्छी एपीके स्कैम टू आसुची।
ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଦେବା ପାଇଁ। ସ୍ମୃତିରଞ୍ଜନ, ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଏମାନେ ଆୟ କରୁଥିଲେ ଏବଂ ଇଏ ଠକେଇ କରି କେମିତି ଲୋକମାନଙ୍କୁ ଫସାଉଥିଲେ ଜାଲରେ, ତାର ପୋଲିସ ବର୍ତ୍ତମାନ ପର୍ଦ୍ଦାଫାଶ କରିଛି। କେମିତି ଏ ଗ୍ୟାଙ୍ଗ ଚାଲୁଥିଲା, କେଉଁମାନେ ସବୁ ଏ ଗ୍ୟାଙ୍ଗରେ ସାମିଲ ହେଉଥିଲେ, କେଉଁ କେଉଁ ଲୋକମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ସ୍ମୃତିରଞ୍ଜନ?
ଦେଖନ୍ତୁ ଉଦ୍ଦେଶ୍ୟ କହିବାକୁ ଚାହିଁବି, ରାଉରକେଲା ପୋଲିସ ହିସାବରେ ଗୋଟେ ବଡ ସଫଳତା ହିସାବରେ ମିଳିଛି। ଆପଣ ଜାଣିଥିବେ ଏ ଯୋଉ ସାଇବର ଠକ ରହିଛନ୍ତି, ଏମାନେ ଝାଡଖଣ୍ଡ ଜାମତାରାରୁ ପୁରା ଭାରତ ବର୍ଷରେ ଏମାନେ ଅପରେଟ କରୁଥିଲେ। ଏମାନେ ବିଭିନ୍ନ ଯୋଉ ଆପଣଙ୍କ ଏପିକେ ଫାଇଲ ଯୋଉଗୁଡା ଆପଣଙ୍କ ହ୍ୱାଟ୍ସଆପରେ ଯୋଉ ଆସେ, ସେ ହ୍ୱାଟ୍ସଆପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହଉ ବା ଟ୍ରାଫିକ ଚାଲାଣ ହଉ, ଏମିତି ସରକାରୀ ଯୋଜନାର ନାଁରେ ଏପିକେ ଫାଇଲ ଲୋକଙ୍କ ପାଖକୁ ପଠେଇଥାନ୍ତି ଏବଂ ମୋବାଇଲ ଫୋନ ୟୁପିଆଇ ମାଧ୍ୟମରେ ଆକାଉଣ୍ଟକୁ ହ୍ୟାକ୍ କରିଥାନ୍ତି ଏବଂ ସେଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଯାଆନ୍ତି। ଏଇ ବାବଦରେ ଆଗରୁ ମଧ୍ୟ ରାଉରକେଲା ପୋଲିସ ମଧ୍ୟ ଜଣକୁ ଗିରଫ କରିଥିଲା। ଏଇ ଯୋଉ 4 ଜଣ ଅଭିଯୁକ୍ତ ରହିଛନ୍ତି, 4 ଜଣ ଅଭିଯୁକ୍ତ ଜାମତାରା ରହିକି ବିଭିନ୍ନ ଜାଗାରୁ ସେମାନେ ଅପରେଟ କରୁଥିଲେ ଏବଂ ବିଭିନ୍ନ ଲୋକଙ୍କୁ ଟାର୍ଗେଟ କରୁଥିଲେ ଏବଂ କହିପାରିବା ୩.୫ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା କଥା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରାଉରକେଲା ପୋଲିସ ଆକାଉଣ୍ଟକୁ ଫ୍ରିଜ କରିଛି ଏବଂ ନଗଦ 24,900 ଟଙ୍କା ମଧ୍ୟ ଜବତ କରିଛି। ବିଷୟ କହିବା, ଯୋଉ ସାଇବର ଠକ ଦିନକୁ ଦିନ ରାଉରକେଲା ସହରରେ ବଢିଛି, ଏ ଯୋଉ ଏପିକେ ଫାଇଲ ହ୍ୱାଟ୍ସଆପରେ ପଠାନ୍ତି ଏବଂ ଏପିକେ ଫାଇଲ ଓପନ କରିବା ମାତ୍ରେ ହିଁ ଆପଣଙ୍କ ମୋବାଇଲ ହ୍ୟାକ୍ ହେଇଯାଏ। ତା ପରବର୍ତ୍ତୀ ସମୟରେ ଆକାଉଣ୍ଟରୁ ଯେତିକି ଟଙ୍କା ରଖିଥିବେ ସେ ଆକାଉଣ୍ଟକୁ ଗାୟବ କରିଦେବେ ସାଇବର ଠକ ମାନେ। ଯାହା ହଉ, ରାଉରକେଲା ପୋଲିସ ଏଇ ର୍ୟାକେଟକୁ ଧରିବାରେ ସଫଳ ହୋଇଛି ଏବଂ ରାଉରକେଲା ପୋଲିସ ଗୋଟେ ଟିମ୍ ଗଠନ କରିଥିଲା। ଟିମ୍ ଗଠନ କରି ଝାଡ଼ଖଣ୍ଡକୁ ଯାଇ ଏଇ 4 ଜଣ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ରାଉରକେଲା ପୋଲିସ।
ଆଚ୍ଛା, ରାଉରକେଲା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରୁଛି ଏବଂ ଏମାନେ କେମିତି ଲୋକମାନଙ୍କୁ ଠକେଇ କରୁଥିଲେ, କେମିତି ଏପିକେ ଫାଇଲ୍ ତିଆରି କରୁଥିଲେ, ଡିଜିଟାଲ ଠକେଇ କରୁଥିଲେ, ତାର ଏବେ ପର୍ଦ୍ଦାଫାଶ ହେଇଛି। ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ। ସ୍ମୃତିରଞ୍ଜନ ବେହେରା ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।